କରୋନା ଯୋଗୁଁ ପୂଜା ବନ୍ଦ। ଭୁବନେଶ୍ୱର କଟକରେ ଏବର୍ଷ ହେବ ନାହିଁ ଗଣେଶ ପୂଜା। ବିଭିନ୍ନ ମଣ୍ଡପରେ ଅଗ୍ରପୂଜ୍ୟଙ୍କ ଆବାହନ କରାଯିବ ନାହିଁ। ଯିଏ ଚାହିଁବେ ନିଜ ନିଜ ଘରେ ପୂଜା କରିପାରିବେ। ସାମୂହିକ ପୂଜାକୁ ମନା। ଧାର୍ମିକ କାର୍ଯ୍ୟରେ ଅଧିକ ଜନସମାଗମକୁ ବାରଣ କରାଯାଇଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି କଟକ ହରିପୁର ଦୋଳମୁଣ୍ଡାଇ ପୂଜା କମିଟିର ସମ୍ପାଦକ ଲିଙ୍ଗରାଜ ହାତୀ। ଲିଙ୍ଗରାଜ ବାବୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବୁ। ଚଳିତ ଥର କରୋନା ପାଇଁ ଗଣେଶ ପୂଜା ଉପରେ କଟକଣା ଲଗାଯାଇଛି। ଟ୍ୱିନ୍ ସିଟିରେ ଗଣେଶ ପୂଜା ମନା, ମଣ୍ଡପରେ ପୂଜା ହେବ ନାହିଁ। କିଭଳି ଆପଣ ଏହାକୁ ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଦେଖନ୍ତୁ, ଚଳିତ ବର୍ଷ ଗଣେଶ ପୂଜା ଯେପରି ଭାବରେ ପୋଲିସ କମିଶନରେଟ ଆଜି ତାଙ୍କର ଜାରି କଲେ ସେ କଟକ ସହରରେ, କଟକ ମହାନଗରରେ ସାର୍ବଜନୀନ ଭାବରେ ଗଣେଶ ପୂଜା ହେବ ନାହିଁ। ଯୋଉମାନେ ଗଣେଶ ଘରେ କରୁଛନ୍ତି, ଘରୋଇ ଗଣେଶ ଯୋଉମାନେ, ସେମାନେ ଘରେ କରିପାରିବେ। ତ ଏଇ କରୋନା ମହାମାରୀକୁ ଆଖି ଆଗରେ ରଖି ଏ ଯୋଉ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି, ଆମେ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତରଫରୁ ମୁଁ ସ୍ୱାଗତ କରୁଛି। ଆମେ ସମସ୍ତେ ସଜାଗ ଅଛେ ଏ କରୋନା ମହାମାରୀକୁ କିପରି ଭାବରେ ପ୍ରତିହତ କରିହବ। ତେବେ ଗଣେଶ ପୂଜା କଥା କହି ରଖୁଛି ଏବଂ ବିଗତ ଦିନରେ ଗତକାଲି ଯେତେବେଳେ ଆପଣଙ୍କର ମା ଦୁର୍ଗାଙ୍କର ମାଟି ଅନୁକୂଳ କରାଗଲା ନନ୍ଦ ଉତ୍ସବ ତିଥିରେ, ସେଇ ପ୍ରକାର ଭାବରେ ଆମେ ମାତ୍ର 4-5 ଜଣ ନଦୀ ତଟକୁ ଯାଇ, କାଠଯୋଡ଼ି ନଦୀ ତଟକୁ ଯାଇ ଆମେ ମାଟି ଉଠାଣ କରିଥିଲୁ। କମିଶନର ପୋଲିସଙ୍କର ଯାହା ନୀତି ନିୟମ, ଯାହା ଗାଇଡଲାଇନ ଥିଲା, ସେଇ ପ୍ରକାର ଭାବରେ ଆସନ୍ତା 22 ତାରିଖ ଦିନ ଯୋଉ ଗଣେଶ ପୂଜା ହବାକୁ ଯାଉଛି, କଟକ ସହରରେ ସାର୍ବଜନୀନ ଭାବରେ ହେବ ନାହିଁ। ଏବେ ଏବେ ସୂଚନା ଆସୁଛି ଯେ ବମ୍ବେରେ, ମୁମ୍ବାଇରେ ଗଣେଶ ପୂଜାକୁ କମିଶନରେଟ ପୋଲିସ ବନ୍ଦ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ କଟକ ସହରରେ, କଟକ ମହାନଗରରେ ଆମେ ସମସ୍ତେ ସଜାଗ ଅଛେ ଗଣେଶ ପୂଜାକୁ କିପରି ଭାବରେ ଆମେ ଘରୋଇ ପୂଜା ହିସାବରେ ଘରେ କରିପାରିବା, କିନ୍ତୁ ସାର୍ବଜନୀନ ଭାବରେ ହୋଇପାରିବ ନାହିଁ।
ନିହାତି ଭାବେ ଯେମିତି ଲିଙ୍ଗରାଜ ବାବୁ ଆପଣ ସ୍ୱାଗତ କରୁଛନ୍ତି, କାରଣ ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ରାଜ୍ୟରେ ରହିଛି, ସାରା ଦେଶରେ ରହିଛି, ସାର୍ବଜନୀନ ପୂଜା ଉପରେ କଟକଣା ରହିବା ନିହାତି ଆବଶ୍ୟକତା ରହିଛି। କାରଣ ଯେଭଳି ଭାବେ ସଂକ୍ରମଣ ବଢୁଛି, କରୋନା ସଂକ୍ରମଣ ବଢୁଛି, ତେଣୁ ଆପଣ ତ ଏହାକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଟିକେ ଫିକା ତ ନିହାତି ଭାବରେ ଏଥର ରହିବ ଗଣେଶ ପୂଜା, କାରଣ ସାର୍ବଜନୀନ ପୂଜା ହେବନି, ମଣ୍ଡପରେ ପୂଜା ହେବନି, ଲୋକମାନେ ଘରେ ପୂଜା କରିପାରିବେ। କିନ୍ତୁ ଯେଭଳି ଭାବେ କମିଶନରେଟ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କ ସହଯୋଗ ଲୋଡ଼ାଯାଇଛି, ତ ଆପଣଙ୍କର କ'ଣ ମତ ରହୁଛି? ନିହାତି ଭାବରେ ସବୁ ଲୋକମାନେ ଏଥିରେ ସାମିଲ ହେବାର ଆବଶ୍ୟକତା ରହିଛି ଏବଂ ଯାହା କଟକଣା ଲଗାଯାଇଛି ଏହାକୁ ମାନିବାର ତ ଆବଶ୍ୟକତା ରହିଛି। ଘରେ ଲୋକମାନେ ପୂଜା କରିପାରିବେ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପୋଲିସ କମିଶନରେଟ ଯାହା ନୀତି ନିୟମ କରିଛନ୍ତି, ଜିଲ୍ଲା ପ୍ରଶାସନ ଯାହା ନୀତି ନିୟମ କରିଛନ୍ତି, ସେଇ ନୀତି ନିୟମ ଅନୁସାରେ ସବୁ ପୂଜା କମିଟିର କର୍ମକର୍ତ୍ତା ମାନେ ଏହାକୁ ପାଳନ କରିବା ପାଇଁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେଇଛନ୍ତି। ତ କରୋନା ମହାମାରୀ ଇଏ ଏକ ଲଙ୍ଗ ଟାଇମ ଯୋଉ ମହାମାରୀ ଚାଲିଛି, ଇଏ ନିକଟ ଭବିଷ୍ୟତରେ ଏହାର କମିବାର କାହିଁକି ଜଣା ପଡୁନାହିଁ। ତ ଦିନକୁ ଦିନ ଯେତେବେଳେ ଲୋକାଲ ବାହାରୁଛି କରୋନା ମହାମାରୀ, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ସ୍କୁଲ କଲେଜ ମାନେ ବନ୍ଦ ଅଛି, ସଭା ସମିତି ମାନେ ବନ୍ଦ ଅଛି, ଆମେ ସୋସିଆଲ ଡିଷ୍ଟାନ୍ସମେଣ୍ଟ କରିବା, ମାସ୍କ ପିନ୍ଧିବା, ଯୋଉ ପ୍ରକାର ଭାବରେ କମିଶନର ପୋଲିସଙ୍କର ଯୋଉ କଟକଣା ରହିଛି, ସେଇ କଟକଣାକୁ ଆଖି ଆଗରେ ରଖି ଆମେ ନିଶ୍ଚିତ ଭାବରେ ଗଣେଶ ପୂଜା, ଆଗାମୀ ଗଣେଶ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ଘରେ ପୂଜା କରିବା ଆଉ ସାର୍ବଜନୀନ କରିବା ନାହିଁ। ଏହା ସମସ୍ତେ କଟକ ସହରର ସବୁ ପୂଜା କମିଟି, ସବୁ ପୂଜା ମଣ୍ଡପ ଏହାକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ ଲିଙ୍ଗରାଜ ବାବୁ। ଲିଙ୍ଗରାଜ ହାତୀ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ, କଟକ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ସମ୍ପାଦକ। ଏବଂ ଯାହା ଲିଙ୍ଗରାଜ ବାବୁଙ୍କ କହିବା କଥା, ବର୍ତ୍ତମାନ ଏହା ହିଁ ସମୟର ଆହ୍ୱାନ, କାରଣ କରୋନା ସଂକ୍ରମଣ ଯେଭଳି ଭାବେ ବଢ଼ି ଚାଲିଛି, ସାର୍ବଜନୀନ ପୂଜା ଆୟୋଜନ ନିହାତି ଭାବରେ ଗୋଟେ ପ୍ରକାର ସଂକ୍ରମଣ ବଢ଼େଇବାର ମଧ୍ୟ ଆଶଙ୍କା ରହିଥିଲା ଯେହେତୁ, ତେଣୁ ଏହି କଟକଣା ଜାରି କରାଯାଇଛି। ସାମୂହିକ ପୂଜା ଚଳିତ ବର୍ଷ ବନ୍ଦ କରାଯାଇଛି। ବିଭିନ୍ନ ମଣ୍ଡପରେ ଅଗ୍ରପୂଜ୍ୟଙ୍କ ଆବାହନ କରାଯିବ ନାହିଁ। ଲୋକମାନେ ଘରେ ପୂଜା କରିପାରିବେ। ଧାର୍ମିକ କାର୍ଯ୍ୟରେ ଅଧିକ ଜନସମାଗମକୁ ବାରଣ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି ଏବଂ ଜନସାଧାରଣଙ୍କ ସହଯୋଗ ମଧ୍ୟ ଲୋଡ଼ାଯାଇଛି। ଏବଂ ଯାହା ଆମ ସହିତ ଆଲୋଚନା କରୁଥିଲେ କଟକ ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ସମ୍ପାଦକ ଲିଙ୍ଗରାଜ ହାତୀ, ତାଙ୍କ କହିବା କଥା ଯେ କେବଳ ତାଙ୍କ ପୂଜା କମିଟି ନୁହେଁ, କଟକ ସହରର ସବୁ ପୂଜା କମିଟି ମଧ୍ୟ ଏ କ୍ଷେତ୍ରରେ ଆଗକୁ ଆସିବା ଦରକାର ଏବଂ ସହଯୋଗ କରିବାର ଆବଶ୍ୟକତା ରହିଛି।